ତ ଯିଏକି ଯେଉଁ ବ୍ୟକ୍ତିମାନେ ଏଇଭଳି ନାରୀମାନଙ୍କୁ ଅପଦସ୍ଥ କରୁଥିବେ କି ବେଇଜ୍ଜତ କରୁଥିବେ କି ତାଙ୍କୁ କୌଣସି ଥ୍ରେଟନିଂ ଦେଉଥିବେ, ଖୁଲମ ଖୁଲା ଚ୍ୟାଲେଞ୍ଜ, ଓପେନ୍ ଚ୍ୟାଲେଞ୍ଜ କରୁଥିବେ, ତ ନିହାତି କ୍ରମେ ତାଙ୍କୁ ଏଇ ଦଣ୍ଡରେ ଦଣ୍ଡିତ କରାଯାଇପାରିବ। ଆଜି ମୋର କ୍ଲାଏଣ୍ଟ ଯିଏ ରାନୀ ପ୍ରିୟଦର୍ଶିନୀ, ଯେ କ୍ଲାଏଣ୍ଟ ହିସାବରେ ଆସିଛୁ ମହିଳା ଥାନାକୁ, ମହିଳା ଥାନାରେ ବର୍ତ୍ତମାନ ଦ୍ୱାରସ୍ଥ ହେଇଛୁ, ଯେଉଁଟାକି ମହିଳା ଥାନାରେ ଏତଲା ଦିଆଯିବ। ବର୍ତ୍ତମାନ ଏତଲା ଦେଇସାରିଲା ପରେ କେତେ ସମୟ ଭିତରେ କେସ୍ ରୁଜୁ ହେଉଛି ଆଉ କ'ଣ କ'ଣ ଲାଗୁଛି, ତ ଆପଣମାନଙ୍କୁ ଗଣମାଧ୍ୟମରେ ସେଇଟା ପ୍ରେସ୍ ରିଲିଜ୍ ମଧ୍ୟ କରାଯିବ। ଶୁଣନ୍ତୁ ଆଜ୍ଞା, ମାମଲା ହେବନି ସେଇଟା ଅଲଗା କଥା, ଯେଉଁଟାକି ଯିଏ ଗାଳି କରୁଛି ତାକୁ ମାମଲା ହେବନି, କିନ୍ତୁ ଜଣେ ପର୍ଟିକୁଲାର ଲେଡ଼ିକୁ ନେଇ ଯଦି ତାଙ୍କୁ ଅପଦସ୍ଥ କରାଯାଏ, ତାଙ୍କୁ ଥ୍ରେଟେନ୍ ଦିଆଯାଏ, ତାଙ୍କୁ ମାରିଦେବା ପାଇଁ ଧମକ ଦିଆଯାଏ, ତାଙ୍କୁ ରେପ୍ କରିବା ପାଇଁ ମଧ୍ୟ ବଳାତ୍କାର କରିବା ପାଇଁ ଧମକ ଦିଆଯାଏ, ସେଥିପାଇଁ କେସ୍ ହେଇପାରିବ। ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ସେଥିପାଇଁ ଆପଣମାନେ ଦେଖନ୍ତୁ, ଆଜି ଛୋଟିଆ ନୁହେଁ, ଅନେକ ବ୍ଲୁ ପିକ୍ଚର ମଧ୍ୟ ସୋସିଆଲ ମିଡ଼ିଆରେ ବୁଲୁଛି। ବ୍ଲୁ ପିକ୍ଚର ମଧ୍ୟ ଆପଣ ଦେଖିବେ ସୋସିଆଲ ମିଡ଼ିଆରେ ବାହାରୁଛି, ଯଦି ଆପଣ ନ୍ୟୁଜ୍ ଚେଞ୍ଜ ଦେଖୁଛନ୍ତି ସୋସିଆଲ ମିଡ଼ିଆରେ।